ଆଜି ଫକୀରମୋହନ କଲେଜର ଛାତ୍ରୀ ମୃତ୍ୟୁ ଘଟଣା ନେଇ ଆଜି ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଛି, ଏହା ଉପରେ କ'ଣ କହିବେ?
ଦେଖନ୍ତୁ, FM କଲେଜର ଯେଉଁ ଛାତ୍ରୀ ଆମ ଭଉଣୀଙ୍କ ସହିତ ଯେଉଁ ସଂଗଠନ ଯେଉଁ ଘଟିଛି, ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ନିନ୍ଦନୀୟ ଘଟଣା ଗୋଟେ। ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା। ବହୁତ ଲାଜ ଲାଗୁଛି। ଆଜି ଗୋଟେ ଉଜ୍ଜଳ ଭବିଷ୍ୟତ ଗୋଟେ ଭଉଣୀର ଚାଲିଗଲା, ଯେ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ବି ତାଙ୍କ ଉପରେ ଯେଉଁ ଆକ୍ସନ୍ ନିଆଗଲାନି, ସେ କ୍ୟାମ୍ପସ୍ ଭିତରେ ହିଁ ଯେଉଁ ନିଜକୁ ହାତରେ ନେଇକି ଗଇକି ନିଜର, ଆଜି ଆପଣମାନେ ସମସ୍ତେ ଜାଣିଥିବେ, କାଲି ଏମ୍ସରେ ତାଙ୍କର ମୃତ୍ୟୁ ଘଟିଛି। ଏବେ ସମସ୍ତେ ଆମେ ଅତ୍ୟନ୍ତ ନିନ୍ଦିତ କରିକି ଆଜି ସମସ୍ତେ ରାଜରାସ୍ତାରେ ଓହ୍ଲେଇଛୁ ପାଳାଖେମୁଣ୍ଡିଠାରେ। ଏଠାରେ ସବୁ ଯୁବ ଛାତ୍ରମାନେ ସମସ୍ତେ ଏକଜୁଟ ହେଇଛନ୍ତି। ଆମେ ଆଗାମୀରେ ବି ଦିନରେ ବି ଆପଣମାନେ ସମସ୍ତେ ଶୁଣିଥିବେ, ବାରମ୍ବାର ଆମେ ଚେତଉଥିଲୁ ଯେଉଁ ଶୋଇଥିବା ସରକାରକୁ କି ନାରୀଙ୍କ ପ୍ରତି ତାଙ୍କର ଯେଉଁ ସମ୍ବେଦନଶୀଳତା ସହିତ ତାଙ୍କମାନେ କାରବାଇ ନେବା କଥା ନ ନେଇକି ଯେଉଁ ବାରମ୍ବାର ତାଙ୍କୁ ଅସୁରକ୍ଷିତ ଭାବରେ ଆଜି ଯେଉଁ ସମାଜର ନାରୀମାନଙ୍କୁ ଯେଉଁ କ'ଣ ଏମାନେ ମେସେଜ ଦେବା ପାଇଁ ଯାଉଛନ୍ତି ଜଣାପଡ଼ୁନି। ସେଥିପାଇଁ ଆଗାମୀ ଦିନରେ ଆମ ସମସ୍ତଙ୍କର ଦାବି ରହିବ, ତାକୁ ଯେତେ ଶୀଘ୍ର ହେବ ଏମାନେ କମିଟି କରିକି ତାର ଇନଭେଷ୍ଟିଗେସନ କରନ୍ତୁ ଆଉ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ। ଧନ୍ୟବାଦ।
ଆଜ୍ଞା, ଆଜି ଯେଉଁ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଛି FM କଲେଜର ଛାତ୍ର ମୃତ୍ୟୁ ଘଟଣା ନେଇ, ଆପଣ କ'ଣ କହିବେ?
ଆଜ୍ଞା, ବଡ଼ ଦୁଃଖଦ ଓ ଲଜ୍ଜା ଗୋଟେ ଘଟଣା ଘଟିଯାଇଛି। ଏ ଲୋକଙ୍କ ସରକାର ବୋଲାଉଥିବା ସରକାର ଲୋକଙ୍କର ଅଭିଯୋଗ ଶୁଣିବା ପରିବର୍ତ୍ତେ ତାଙ୍କୁ ଦଣ୍ଡ ଦେଉଛି। ଆପଣ ଦେଖିଥିବେ, FM college ଛାତ୍ରୀ ଦୀର୍ଘ 6 ମାସ ହେଲା ଟ୍ୱିଟର ମାଧ୍ୟମରେ ଜଣାଇଛି ତାଙ୍କର ଜଣେ ଯିଏ କାର୍ଯ୍ୟକର୍ତ୍ତା ତାଙ୍କୁ ହଇରାଣ କରୁଥିବା ବିଷୟ। ତା ପରିବର୍ତ୍ତେ ମଧ୍ୟ ସାଂସଦକୁ ଜଣାଇଛନ୍ତି, ବିଧାୟକକୁ ଜଣାଇଛନ୍ତି, ବିଭାଗୀୟ ମନ୍ତ୍ରୀକୁ ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି, ସଦସ୍ୟକୁ ଜଣାଇଛନ୍ତି, ପ୍ରିନ୍ସିପାଲ ସମସ୍ତଙ୍କୁ ଜଣାଇଛନ୍ତି। ଲାଷ୍ଟରେ ଶେଷରେ ଯେତେବେଳେ ତାଙ୍କୁ କୌଣସି ପ୍ରକାର ସହଯୋଗ ମିଳିଲାନି ରାଜ୍ୟ ସରକାରଙ୍କ ତରଫରୁ, ସେ ବାଧ୍ୟ ହୋଇକି ଆତ୍ମହତ୍ୟାର ଆଶ୍ରୟ ନେଇଛି। ଗତକାଲି ତାର ଏମ୍ସରେ ମୃତ୍ୟୁ ହୋଇଛି। ଏଭଳି ଏକ ଲଜ୍ଜାଜନକ ଘଟଣା ପାଇଁ ଏ ସରକାର ଦାୟୀ। ଏମାନେ ସମସ୍ତେ ସିରିଜ ଅଫ୍ ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଇସ୍ତଫା ଦିଅନ୍ତୁ, ଆମର ଦାବି। ଯେଉଁମାନେ ଆଇନରେ ଅଭିଯୁକ୍ତ ନିରପେକ୍ଷ ତଦନ୍ତ କରାଯାଉ, ଯେଉଁମାନେ ଅଭିଯୋଗ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଓଡ଼ିଶା ଇତିହାସରେ କେବେ ହେଇନି ଏ ପ୍ରକାର ଘଟଣା, ଦୁଃଖଦ ଘଟଣା। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କୁ ନିନ୍ଦା କରିବା ସହିତ ସେମାନେ ତୁରନ୍ତ ଇସ୍ତଫା ଦାବି କରୁଛୁ। ଯଦି ଏ ଇସ୍ତଫା ଦାବି କରାନଯାଏ, ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ। ମୁଁ ଧନ୍ୟବାଦ ଦେବି ଆମର ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳର ଏବଂ ମହିଳା ଜନତା ଦଳର ସମସ୍ତେ ପ୍ରତିନିଧିମାନେ ଏଠି ଉପସ୍ଥିତ ରହି ଆଜି ବିରୋଧ କରିଛନ୍ତି।